ଅସୁରକ୍ଷିତ ଓଡ଼ିଶା, ଅସୁରକ୍ଷିତ ନାରୀ, ବଢୁଛି ଧର୍ଷଣ ସଂଖ୍ୟା। ଗୃହ ବିଭାଗର ଶ୍ୱେତପତ୍ର ଏହି ଭୟଙ୍କର ବାସ୍ତବତା ସାମ୍ନାକୁ ଆଣିଛି। ଗତ କିଛି ବର୍ଷ ଧରି ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମର ସଂଖ୍ୟା। ତଥ୍ୟ ଅନୁସାରେ ଗତ 4 ବର୍ଷ ଭିତରେ ଦୁଇଗୁଣିତ ହୋଇଛି ବଳାତ୍କାର ପୀଡ଼ିତାଙ୍କ ସଂଖ୍ୟା। ଦେଖନ୍ତୁ ଏହି ରିପୋର୍ଟ।
1 ଫେବୃଆରୀ 2016, ସ୍ଥାନ ଢେଙ୍କାନାଳ। ଭଗବାନପୁରରେ ଦୁଷ୍କର୍ମର ଶିକାର ହେଲେ ଛାତ୍ରୀ। 20 ଏପ୍ରିଲ 2016, ସ୍ଥାନ କେନ୍ଦୁଝର। ସହଯୋଗୀଙ୍କ ଦ୍ୱାରା ମହିଳା ବଳାତ୍କାରର ଶିକାର ହୋଇଥିବା ଅଭିଯୋଗ। 25 ମାର୍ଚ୍ଚ 2016, ସ୍ଥାନ ମୟୂରଭଞ୍ଜ। ଆଦିବାସୀ ଛାତ୍ରୀ ଧର୍ଷଣର ଶିକାର ହେଲେ। 1 ଜାନୁଆରୀ 2016, ସ୍ଥାନ ଧଉଳି ଥାନା ଅନ୍ତର୍ଗତ ଗଣେଶ୍ୱରପୁର। ଯୁବତୀ ଘର ଛାତ ଉପରେ ଲୁଗା ଶୁଖାଇବା ବେଳେ ହେଲେ ବଳାତ୍କାରର ଶିକାର। ଅସୁରକ୍ଷିତ ନାରୀ ଲୋଲୁପ ଦୃଷ୍ଟିର ହେଉଛନ୍ତି ଶିକାର। ଗତ କିଛି ଦିନ ଧରି ଏଭଳି ଘଟଣା ସାରା ରାଜ୍ୟରେ ଖେଳାଇଛି ହଇଚଇ। ଆଉ ଗୃହ ବିଭାଗର ଶ୍ୱେତପତ୍ର ଏହି ଭୟଙ୍କର ବାସ୍ତବତା ସାମ୍ନାକୁ ଆଣିଛି। ଗତ କିଛି ବର୍ଷ ଧରି ରାଜ୍ୟରେ ବଢି ଚାଲିଛି ଦୁଷ୍କର୍ମର ସଂଖ୍ୟା। ତଥ୍ୟ ଅନୁସାରେ ଗତ 4 ବର୍ଷ ଭିତରେ ଦୁଇଗୁଣିତ ହୋଇଛି ବଳାତ୍କାର ପୀଡ଼ିତଙ୍କ ସଂଖ୍ୟା। ନଜର ପକାନ୍ତୁ ପରିସଂଖ୍ୟାନର ଭୟଙ୍କର ଚିତ୍ର ଉପରେ। 2011ରେ 1112ଟି ଧର୍ଷଣ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2012ରେ ସଂଖ୍ୟା ବଢ଼ି ହେଲା 1458। ଅର୍ଥାତ୍ ବର୍ଷକ ଭିତରେ ବଳାତ୍କାର ସଂଖ୍ୟା ବଢ଼ିଲା 31.12%। 2012 ତୁଳନାରେ 2013ରେ ବି ବଢ଼ିଲା ବଳାତ୍କାର ଅଭିଯୋଗ ସଂଖ୍ୟା। ବିଭିନ୍ନ ଥାନାରେ ରୁଜୁ ହେଲା 1832ଟି ମାମଲା, ବଢ଼ିଲା 25.65%। 2014ରେ 2011ଟି ମାମଲା ରୁଜୁ ହୋଇଥିବା ବେଳେ ବଢ଼ିଲା 9.78%। ତେବେ ଭୟଙ୍କର ବାସ୍ତବତା ହେଉଛି 2015ରେ 2286 ଧର୍ଷଣ ମାମଲା ଦାୟର ହେଲା, ଯାହା ଗତ ବର୍ଷ ତୁଳନାରେ 13.67% ଅଧିକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2011 ତୁଳନାରେ 2015ରେ ବଳାତ୍କାର ଅଭିଯୋଗ ସଂଖ୍ୟାରେ 104.68% ବୃଦ୍ଧି ଘଟିଛି। 2012 ନିର୍ଭୟା ବଳାତ୍କାର ଘଟଣା ପରେ ସାରା ଦେଶରେ ମୁହିମ ଆରମ୍ଭ ହୋଇଥିଲା। ଶକ୍ତ ଆଇନ ବଳରେ ଅପରାଧୀ ଏବଂ ଏଭଳି ମନୋଭାବ ରଖୁଥିବା ବ୍ୟକ୍ତିଙ୍କ ଉପରେ ରୋକ ଲଗାଯାଇ ପାରିବ ବୋଲି ଦୃଢ଼ ଦାବି ବି ଉଠିଥିଲା। ହେଲେ ରାଜ୍ୟ ଗୃହ ବିଭାଗ ଉପସ୍ଥାପନ କରିଥିବା ଶ୍ୱେତପତ୍ର ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛି, ତାହା ଚିନ୍ତା କରିବାକୁ ବାଧ୍ୟ କରୁଛି। ରାଜ୍ୟରେ ଯେଉଁଭଳି ଭାବେ ମହିଳାଙ୍କ ବିରୋଧରେ ଅପରାଧ ପ୍ରବଣତା ବଢୁଛି ଆଉ ମହିଳା ଧର୍ଷଣର ଶିକାର ହେଉଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ରାଜ୍ୟରେ ମହିଳା ଅସୁରକ୍ଷିତ। ଆଉ ଆପଣ ଯଦି ଭାବୁଥିବେ ଯେ ସଂସ୍କୃତି ପ୍ରିୟ ରାଜ୍ୟରେ ମହିଳା ସୁରକ୍ଷିତ, ତେବେ ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ଭୁଲ। Bureau report, Kanak news.